ଶିକ୍ଷା ପୁରସ୍କାର ଉତ୍ସବ। 6000 ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ଏବଂ ବ୍ଲକ ସ୍ତରରେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଙ୍କୁ ସମ୍ମାନିତ କରାଗଲା। ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ କୃତି ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ଶିକ୍ଷା ସହିତ ଜଡ଼ିତ ସମସ୍ତଙ୍କୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି। ଆୟୋଜିତ ହେଉଥିବା ଏଭଳି କାର୍ଯ୍ୟକ୍ରମ ଦେଶରେ ହେଉଛି ପ୍ରଥମ। ବ୍ୟକ୍ତିଗତ ଯୋଗଦାନଠାରୁ ଆରମ୍ଭ କରି ସାଂଗଠନିକ ଉଦ୍ୟମରେ ଶିକ୍ଷା କ୍ଷେତ୍ରକୁ ଅନନ୍ୟ ସୋପାନକୁ ନେଇଥିବା ଶ୍ରେଷ୍ଠମାନଙ୍କୁ ପୁରସ୍କୃତ କରିବା ପାଇଁ ବଛାଯାଇଥାଏ। ବିଦ୍ୟାର୍ଥୀ, ପ୍ରଧାନ ଶିକ୍ଷକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବିଦ୍ୟାଳୟ, ବିଦ୍ୟାଳୟ ପରିଚାଳନା କମିଟି, ଆଲୁମିନି କମିଟି, ପଞ୍ଚାୟତ, ବ୍ଲକ, ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ପ୍ରତିପାଦନ କରିଥିବା ଜିଲ୍ଲା ମଧ୍ୟ ପୁରସ୍କୃତ ହୋଇଛନ୍ତି।
ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓଡ଼ିଶା ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ପ୍ରଥମ ଥର ପାଇଁ ଆମର ରାଜ୍ୟ ସରକାର ଶିକ୍ଷିତ ସମ୍ମିଳନୀକୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।
ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ବିଦ୍ୟାଳୟ
ରାଜେଶ କୁମାର ବିଶ୍ୱାଳ, ଯିଏକି ଗଣପୁର ସମ୍ମାନ ଗ୍ରହଣ କରିବେ। ବେଷ୍ଟ ସିଆରସିସି। କରତାଳି କମ୍ ହେବା ଉଚିତ ନୁହେଁ ସଫଳ କରିବାରେ। ସେଥିପାଇଁ ବାଲେଶ୍ୱର ଜିଲ୍ଲା। ଧନ୍ୟବାଦ ସମସ୍ତ ଆୱାର୍ଡିମାନଙ୍କୁ।
ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାଙ୍କୁ ଆଜି ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ ଉତ୍ସବରେ ସମସ୍ତେ ସାମିଲ ହୋଇଥିଲେ ଏବଂ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, କଳିଙ୍ଗ ଷ୍ଟାଡିୟମରେ ଏଭଳି କାର୍ଯ୍ୟକ୍ରମ କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ, 6000 ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା, ବ୍ଲକ ସ୍ତରରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେହି ପ୍ରତିଭାଙ୍କୁ ସମ୍ମାନିତ କରାଯାଇଛି। କୃତି ଛାତ୍ରଛାତ୍ରୀ, ବିଦ୍ୟାଳୟ ଶିକ୍ଷା ସହିତ ଜଡ଼ିତ ସମସ୍ତଙ୍କୁ ପ୍ରୋତ୍ସାହିତ କରିବାକୁ ରାଜ୍ୟ ସରକାରଙ୍କର ଏଭଳି ଏକ ଅଭିନବ ପଦକ୍ଷେପ।
ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଓଡ଼ିଶା ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
ଯେତେବେଳେ ଏଭଳି କାର୍ଯ୍ୟକ୍ରମ କରାଯାଉଛି, ଏହା ହେଉଛି ଦେଶରେ ପ୍ରଥମ। ବ୍ୟକ୍ତିଗତ ଯୋଗଦାନଠାରୁ ଆରମ୍ଭ କରିକି ଯେଉଁମାନେ ସାଂଗଠନିକ ଉଦ୍ୟମରେ ଶିକ୍ଷା କ୍ଷେତ୍ରରେ ଅନନ୍ୟ ସୋପାନକୁ ନେଇଛନ୍ତି, ସେହି ଶ୍ରେଷ୍ଠମାନଙ୍କୁ ପୁରସ୍କୃତ କରାଯାଇଛି।
ପ୍ରଥମ ଥର ପାଇଁ ଆମର ରାଜ୍ୟ ସରକାର ଶିକ୍ଷିତ ସମ୍ମିଳନୀକୁ ସ୍ୱାଗତ ଜଣାଉଛି।
ଏ ପିଲାମାନଙ୍କର ସ୍ୱପ୍ନକୁ ସାକାର କରିବାର ଅଛି,
ସମସ୍ତଙ୍କୁ ପୁଣି ଥରେ ନମସ୍କାର।
ବଢ଼ିବ ଉତ୍ସାହ, ଆଣିବ।
ତାହେଲେ ସ୍କୁଲରେ ରୂପାନ୍ତରୀକରଣ ଆଣିବାର ଅଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଭିତରେ ଯୋଉ ବି ଦୂରତା ଅଛି ସ୍କୁଲରେ, ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଯୋଉ ବି ଦୂରତା ଅଛି, ଏ ସବୁକୁ ଖତମ କରିବାକୁ ପଡ଼ିବ। और ସରକାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସବୁକୁ, ଗଭର୍ଣ୍ଣମେଣ୍ଟ ଏଡେଡ୍ ହାଇସ୍କୁଲ ସବୁକୁ ଆମେ ରୂପାନ୍ତରୀକରଣ କରିକି ପିଲାମାନଙ୍କୁ ଭଲ ସୁବିଧା ଦେବାକୁ ପଡ଼ିବ। ସ୍ମାର୍ଟ କ୍ଲାସ୍ ଦେବାକୁ ପଡ଼ିବ, ଇ ଲାଇବ୍ରେରୀ ଦେବାକୁ ପଡ଼ିବ, ସାଇନ୍ସ ଲ୍ୟାବ ଦେବାକୁ ପଡ଼ିବ, ପୁରା ପରିବେଶର ଉନ୍ନତିକରଣ କରିବାକୁ ପଡ଼ିବ। Entire ecosystem has to change.